ମାଲକାନଗିରି ଜିଲ୍ଲା ଅବକାରୀ ବିଭାଗକୁ ବଡ଼ ସଫଳତା। 10 କ୍ୱିଣ୍ଟାଲ 60 କେଜି ଗଞ୍ଜେଇ ଜବତ ହୋଇଥିବା ବେଳେ 4 ଜଣ ଗିରଫ ହୋଇଛନ୍ତି। ଏକ କାରକୁ ଅବକାରୀ ବିଭାଗ ପିଛା କରିବା ପରେ ଏହି ଗଞ୍ଜେଇକୁ ଟିଟିବୁରିରୁ ଜବତ କରିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 60 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଗୋଟିଏ ଟ୍ରକ୍ ଏବଂ ଗୋଟିଏ କାର୍ ମଧ୍ୟ ଜବତ କରିଛି ଅବକାରୀ ବିଭାଗ।
ଯେଉଁ ଗଞ୍ଜେଇଟା ଜବତ ଗଞ୍ଜେଇ ବାଲି ଆମର କାଲିମେଳାଠୁ ଏଇଟା ଦିଲ୍ଲୀ ଯାଉଥିଲା। ତାପରେ ପରେ ଗୋଟେ ଟ୍ରକ୍ ଆମେ ଆସୁଥିଲା, ସେ ଗାଡ଼ି ପଛରେ ପଛରେ ସେ ଟ୍ରକ୍କୁ ଚେଜ୍ କଲୁ। ଟ୍ରକ୍ ଚେଜ୍ କଲା ସମୟରେ ଡ୍ରାଇଭରଟା ଗାଡ଼ିରେ ଥିଲା, ଆଉ ଜଣେ ତାର ଅନ୍ୟ ଜଣେ ପଳେଇଲା। ସେ ଗାଡ଼ି ପଦ୍ମଗିରିଠୁ ଯାଉଥିଲା ଆମର ଛତିଶଗଡ଼, ତା କହିବା ଅନୁସାରେ ରାୟପୁର ଯାଉଥିଲା ବୋଲି ସେ କହୁଛି। ଜଣେ ଧରା ପଡ଼ିଛି। ଆଉ ବର୍ତ୍ତମାନ ଏବେ ବି ଯେଉଁ ଟ୍ରକ୍ଟା ଧରା ହେଇଛି, ପୂର୍ବରୁ ତାର ବି ଆଡ୍ଡା ଆମେ ଇଏ କରାହେଇଥିଲା, ସେତେବେଳେ ବି 5-6 କୁଇଣ୍ଟାଲ ତାର ଧରା ହେଇଥିଲା। ଆଉ ତା ଘରକୁ ବି ଏବେ ଯାଇଥିଲୁ ଆମେ ରେଡ୍ କରିବା ପାଇଁ, ଖବର ପାଇକିରି ସେ ପଳେଇ ଯାଇଛି। ଆଉ ବହୁତ ଜଲ୍ଦି ତାକୁ ଆମେ ଆରେଷ୍ଟ କରିବୁ।